ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍କୁ ସ୍ୱାଗତ। ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି ଅପକମିଂ ହାଇସ୍କୁଲ ଟିଚରର ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ଆପଣ କହିପାରିବେ ଯେଉଁଟା LTR teacher preliminary exam ହେଉ ଏବଂ ଆପଣଙ୍କର OSSS ତରଫରୁ ଯେଉଁ SC ST welfare department ଅଣ୍ଡରରେ ଯେଉଁ ମାନେ ସ୍କୁଲ ଗୁଡ଼ିକ ଅଛି, ସେଥିରେ ହେବାକୁ ଥିବା ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ଆଜିର ଏଇ କ୍ଲାସ୍ ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଯଦି ଆମେ ପ୍ରିଭିୟସ୍ ଦେଖିବା ହାଇସ୍କୁଲ ଟିଚର ଏକ୍ଜାମ୍ ଯେଉଁଟାକି OSSS ତରଫରୁ ହେଇଥିଲା, ତ ତାରି ସବୁ କ୍ୱେଶ୍ଚିନ୍ ଆପଣ ଆମେ ଡିସ୍କସନ୍ କରୁଛେ ଅଲରେଡ଼ି। ତ ଆଜି ମଧ୍ୟ ଆଉ ଗୋଟେ ପାର୍ଟ ନେଇଛେ, ଡିସ୍କସନ୍ କରିବା। ତ ସମସ୍ତେ କ୍ଲାସ୍କୁ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ। କ୍ଲାସ୍କୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ କ୍ଲାସ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଆପଣ ମଧ୍ୟ ଅନ୍ କରିଦେବେ, ଯେମିତି କୌଣସି ବି କ୍ଲାସ୍ ନୋଟିଫିକେସନ୍ ଆପଣଙ୍କ ଦ୍ୱାରା ମିସ୍ ନ ହେଇଯାଏ। ତ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କ ପାଇଁ କ'ଣ ରହିଲା। PDFଟା ମୁଁ ଆପଣଙ୍କୁ ଦେଖନ୍ତୁ, ଯେତିକି ବି କ୍ଲାସ୍ ଅଲରେଡ଼ି ହେଇଛି, ତାର PDF already ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ହେଲା। ତ ତାକୁ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଡାଉନଲୋଡ଼ କରିପାରିବେ। ଏଇ କ୍ଲାସ୍ର PDF ମଧ୍ୟ ଟେଲିଗ୍ରାମରେ ଅଛି, ଆପଣଙ୍କୁ ମଧ୍ୟ ଏଗେନ୍ ସେଣ୍ଡ କରିଦେବି, ଠିକ୍ ଅଛି। ତ ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 1 ଦେଲା, ଦେଖନ୍ତୁ, which acid is secreted during the ant and nettle sting? ତ ଆପଣଙ୍କୁ କହିଛି ଆଣ୍ଟ ଷ୍ଟିଙ୍ଗରେ କେଉଁ ଏସିଡ୍ ଥାଏ। ସମସ୍ତେ ଜାଣିଛନ୍ତି ଆଣ୍ଟ ଷ୍ଟିଙ୍ଗରେ ଆପଣଙ୍କର ଫର୍ମିକ୍ ଏସିଡ୍ ଥାଏ। ସମସ୍ତେ ଜାଣିଛନ୍ତି ଆଣ୍ଟ ଷ୍ଟିଙ୍ଗରେ ଆପଣଙ୍କର ଫର୍ମିକ୍ ଏସିଡ୍ ଥାଏ। ଏଠି ଏସିଟିକ୍ ଏସିଡ୍ ଦେଇଛି, ସାଇଟ୍ରିକ୍ ଏସିଡ୍ ଦେଇଛି, ମିଥାନୋଇକ୍ ଏସିଡ୍ ଦେଇଛି, ଲାକ୍ଟିକ୍ ଏସିଡ୍ ଦେଇଛି। ତ ଆପଣ ତ ଦେଖିବେ ତ ଆପଣଙ୍କର ଫର୍ମିକ୍ ଏସିଡ୍ ନାହିଁ, ତ ଆପଣ କନଫ୍ୟୁଜ୍ ହେଇଯିବେ, ହେଲା। ତ କିଏ ଲାକ୍ଟିକ୍ ଏସିଡ୍ ମାରିଦେବ, କିଏ ମିଥାନୋଇକ୍ ଏସିଡ୍, କିଏ ଏମିତି ମାରିଦେବେ। ତ କରେକ୍ଟ ଆନ୍ସର୍ ମନେ ରଖିବେ, ଆଣ୍ଟ ଷ୍ଟିଙ୍ଗ ଆପଣଙ୍କୁ ପଚାରିଛି, ମିଥାନୋଇକ୍ ଏସିଡ୍ କରିବେ। ଫର୍ମିକ୍ ଏସିଡ୍ ଯେଉଁ HCOH ହେଲା, ତ ଆପଣଙ୍କର ସେଇଟା ହେଉଛି ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍ ଗୋଟେ ଆପଣଙ୍କର ଯେଉଁ ଏଚ୍ ଥିବ, ସେଇଟା ହେଉଛି ଫର୍ମିକ୍ ଏସିଡ୍। ତାକୁ ଆମେ ମିଥାନୋଇକ୍ ଏସିଡ୍ ବୋଲି କହିଥାଉ, ଯେଉଁଠିକି ଗୋଟିଏ କାର୍ବନ ଅଛି ମାତ୍ର, ହେଲା। ତ ଏସିଟିକ୍ ଏସିଡ୍ ହେଲେ CH3COH ହେଲା। ତ ଆପଣଙ୍କର ମିଥାନୋଇକ୍ ଏସିଡ୍ ଯେଉଁଟା, ଫର୍ମିକ୍ ଏସିଡ୍ ସେଇଟା। ତ ଅପସନ୍ ସି କରେକ୍ଟ ଆନ୍ସର୍ ଆସିବ। କ୍ୱେଶ୍ଚିନ୍ ନମ୍ବର 2କୁ ସମସ୍ତେ ଦେଖନ୍ତୁ କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 2 ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, which of the following is the highest awards bestowed to a sports person in India? ମାନେ ଆପଣଙ୍କୁ କହିଛି ଯେ କେଉଁଟା ଗୋଟେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କୁ ଦିଆହେଉଥିବା ଗୋଟେ ଇଣ୍ଡିଆର ହାଇଏଷ୍ଟ ଆୱାର୍ଡ଼ ବୋଲି ଆପଣଙ୍କୁ କହିଛି, ହେଲା। ଅପସନ୍ ଏରେ ଥିଲା ଅର୍ଜୁନ ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼ ମନେ ରଖିବେ, ଅର୍ଜୁନ ଆୱାର୍ଡ଼ ମଧ୍ୟ ସ୍ପୋର୍ଟସ୍ କ୍ଷେତ୍ରରେ ଦିଆଯାଏ, ହେଲା। ତ ଦେନ୍ ହେଉଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଦେନ୍ ହେଉଛି ଆପଣଙ୍କର ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼, ଦେନ୍ ରାଷ୍ଟ୍ରୀୟ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର୍ ମଧ୍ୟ କ'ଣ ହେବ କୁହନ୍ତୁ। ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଆନ୍ସର୍ କହିପାରିବେ। ଦେଖନ୍ତୁ, ଅର୍ଜୁନ ଆୱାର୍ଡ଼ ଆପଣଙ୍କର ମଧ୍ୟ ସ୍ପୋର୍ଟସ୍ କ୍ଷେତ୍ରରେ ଦିଆଯାଇଥାଏ, ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ମଧ୍ୟ ସ୍ପୋର୍ଟସ୍ କ୍ଷେତ୍ରରେ ଦିଆଯାଇଥାଏ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମଧ୍ୟ ସ୍ପୋର୍ଟସ୍ କ୍ଷେତ୍ରରେ ଦିଆଯାଇଥାଏ, ଠିକ୍ ଅଛି। ରାଷ୍ଟ୍ରୀୟ ଖେଲ ରତ୍ନ ପୁରସ୍କାର ମଧ୍ୟ, ଖେଲ ପ୍ରୋତ୍ସାହନ ପୁରସ୍କାର ମଧ୍ୟ ଏଇଟା ଗୋଟେ କ୍ରୀଡ଼ାକୁ ମାନେ ଆପଣଙ୍କର ଡିନୋଟ୍ କରୁଛି। କିନ୍ତୁ ଆପଣଙ୍କର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମନେ ରଖିବେ, କୋଚ୍ ମାନଙ୍କୁ ଦିଆଯାଇଥାଏ, ହେଲା, କୋଚିଂ ପାଇଁ ଭଲ, ହେଲା। ଦେନ୍ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼ ରହିଲା, ଅର୍ଜୁନ ଆୱାର୍ଡ଼ ମଧ୍ୟ ଦିଆଯାଇଥାଏ, କିନ୍ତୁ ସବୁଠୁ ହାଇଏଷ୍ଟ ଆୱାର୍ଡ଼ କହିଛି ତ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼। ତ ଅପସନ୍ ସି ସହିତ ଆପଣ ଯାଇପାରିବେ। ସି ଅପସନ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। କ୍ୱେଶ୍ଚିନ୍ ନମ୍ବର 3କୁ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କ ପାଇଁ ରହିଛି, in an ecosystem the autotrophs occupy which of the following trophic level? ଗୋଟେ ଇକୋସିଷ୍ଟମ୍ରେ ଅଟୋଟ୍ରଫ୍ ମାନେ କେଉଁ ଲେବୁଲ୍ ଅକୁପାଏ କରିଥାନ୍ତି? Second trophic level, fourth trophic level, ନା ଆପଣଙ୍କର କହିଛି ଥାର୍ଡ଼ ଟ୍ରଫିକ୍ ଲେବୁଲ୍, ନା ଫାର୍ଷ୍ଟ ଟ୍ରଫିକ୍ ଲେବୁଲ୍? ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ତ ମନେ ରଖିବେ, ଆର କରେକ୍ଟ ଆନ୍ସର୍ ଆସିବ ଆପଣଙ୍କର first trophic level। Option number D ଆପଣଙ୍କର ସଠିକ୍ ଆନ୍ସର୍ ଆସିବ। କ୍ୱେଶ୍ଚିନ୍ ନମ୍ବର 4କୁ ଆପଣ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କ ପାଇଁ ରହିଲା, what is the process of heat transfer in solid known as? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ହେଲା। ହିଟ୍ ଟ୍ରାନ୍ସଫର୍ ହେଇଥାଏ ଗୋଟେ ସଲିଡ଼ରୁ। ଗୋଟେ ଆପଣଙ୍କର ଅଗ ଯଦି ଗୋଟେ ସଲିଡ଼ ଲୁହା ଦଣ୍ଡ, ତ ପ୍ରଥମ ଯେଉଁ ଏଇ ମୁନଟା, ଏଇ ଫାଷ୍ଟଟା ହେଲା, ଯଦି ଏଇଟା ଆମେ ଗୋଟେ ମାନେ ଆକୁ ଗରମ କରିବା, ତ ଧୀରେ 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 ସିଏ ମଧ୍ୟ ଏ ଆଡ଼କୁ ମଧ୍ୟ ତା ଯେଉଁ ଆପଣଙ୍କର କ'ଣ ହିଟ୍ଟା ତା ଆରପଟ ସାଇଡ଼କୁ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ଦେଖିବେ ଗରମ ଲାଗିବ। ତ ସେଟାକୁ ଆମେ କ'ଣ କହିଥାଉ? ନା ସେଟାକୁ ଆମେ ରେଡ଼ିଏସନ୍ କହିଥାଉ, ନା ଇନ୍ସୁଲେସନ୍ କହିଥାଉ, ନା ଆପଣଙ୍କର କନଭେନସନ୍ କହିଥାଉ, କନଭେକ୍ସନ୍ କହିଥାଉ, ନା କଣ୍ଡକ୍ସନ୍ କହିଥାଉ? ତ କରେକ୍ଟ ଆନ୍ସର୍ କଥା ମନେ ରଖିବେ, ଏଟାକୁ କଣ୍ଡକ୍ସନ୍ କୁହାଯାଇଥାଏ। ମନେ ରଖିବେ, ଅପସନ୍ ନମ୍ବର ଡି ଆସିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଆପଣଙ୍କ ପାଇଁ ରହିଛି, which of the following language is a part of Dravidian language? ହେଲା, ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ ଫ୍ୟାମିଲିର କେଉଁଠି ଗୋଟେ ପାର୍ଟ ଆପଣଙ୍କୁ କହିଛି। ଗୁଜୁରାଟୀ ନା ତେଲୁଗୁ ନା ଆସାମିଜ୍ ନା ଆପଣଙ୍କର ପଞ୍ଜାବୀ? ତ କରେକ୍ଟ ଆନ୍ସର୍ ତେଲୁଗୁ ଆସିବ, ଅପସନ୍ ବି। ମନେ ରଖିବେ, ଦ୍ରାବିଡ଼ିଆନ୍ ଲାଙ୍ଗୁଏଜ୍ର ଗୋଟେ ପାର୍ଟ, ମାନେ ଗୋଟେ ଫ୍ୟାମିଲି, ତ ସିଏ ହେଉଛି ତେଲୁଗୁ ଲାଙ୍ଗୁଏଜ୍। କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କ ପାଇଁ ରହିଲା, ଦ ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ ହେଲା was discovered from which of the following Indus Valley Civilization site? ତ କରେକ୍ଟ ଆନ୍ସର୍ ମନେ ରଖିବେ, ଏଇଟା ହେଉଛି ମହେଞ୍ଜୋଦାରୋ, ହେଲା। ମହେଞ୍ଜୋଦାରୋ କ'ଣ କୁହାଯାଏ ନା ମାଉଣ୍ଡ ଅଫ୍ ଡେଥ୍ ବୋଲି ମଧ୍ୟ କୁହାଯାଏ। ତ ମହେଞ୍ଜୋଦାରୋ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ହେଲା। ନେକ୍ସଟ ଦେଇଛି, United Nation Security Council consist of how many non permanent members? United Nation Security Council ହେଲା, UNSC ଆପଣଙ୍କୁ ଫୁଲ୍ ଫର୍ମ ପଚାରେ, ତ କେତେଟା ମାନେ କେତେ ଜଣ ପରମାନେଣ୍ଟ ମେମ୍ବର ନୁହନ୍ତି ଆପଣଙ୍କୁ ପଚାରୁଛି, ହେଲା। ତ ମନେ ରଖିବେ, 10 ଜଣ ପରମାନେଣ୍ଟ ମେମ୍ବର ନୁହନ୍ତି। Consist of how many non permanent members? ତ ମନେ ରଖିବେ, 10 ଜଣ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who appoints the Chief Information Commissioner of India? Chief Information କମିଶନରକୁ କିଏ ଆପଣଙ୍କର ନିଯୁକ୍ତି ଦେଇଥାନ୍ତି ବୋଲି ପଚାରିଛି। Prime Minister of India, Union Minister of Information and Technology, then ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ଦେନ୍ ନୀତି ଆୟୋଗ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଏଇଟା କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରିଛି ଯେ ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ, ହେଲା। ତ ଏଇଟା ଆପଣ କମେଣ୍ଟ ବକ୍ସରେ ମୋତେ କହିବେ, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ କ'ଣ ଆସିବ ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସିବ correct answer, option number C, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which country are all Nobel Prizes except Nobel Peace Prize awarded? କେଉଁ କଣ୍ଟ୍ରି ସବୁ ନୋବେଲ ପ୍ରାଇଜ୍ ଦେଇଥାଏ କିନ୍ତୁ ସିଏ ଏକ୍ସେପ୍ଟ ଆପଣଙ୍କର ପିସ୍ ପ୍ରାଇଜ୍, ନୋବେଲ ପିସ୍ ପ୍ରାଇଜ୍କୁ ଛାଡ଼ିକି? ଫ୍ରାନ୍ସ, ସ୍ୱିଡେନ୍ ନା ଜର୍ମାନୀ ନା ନରୱେ? କ'ଣ ଆସିବ କରେକ୍ଟ ଆନ୍ସର୍? ତ ମନେ ରଖିବେ, ସ୍ୱିଡେନ୍ ହେଇଯିବ correct answer, option number B, ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଣ୍ଡିଆର ପ୍ରଥମ ପେମେଣ୍ଟ ବ୍ୟାଙ୍କ କେଉଁଟା? ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ନା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ନା ଫିନୋ ନା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ? ତ କରେକ୍ଟ ଆନ୍ସର୍ ଆସିବ, ମନେ ରଖିବେ, ଡି ଅପସନ୍, ଯେଉଁଟାକି ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଏ ସବୁ ପ୍ରିଭିୟସ୍ ଇୟର୍ ପେପର୍ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, ହେଲା। ନେକ୍ସଟ ଦେଇଛି, the novel The Ministry of Utmost Happiness has been written by. ଏଇଟା ଗୋଟେ ନୋଭେଲ୍ ଦେଖନ୍ତୁ, The Ministry of Utmost Happiness, ଏଟାକୁ କିଏ ଲେଖିଥିଲେ ଆପଣଙ୍କୁ ପଚାରିଛି। ଜେ କେ ରାଉଲିଂ, କିରଣ ଦେଶାଇ, ରବିନ ଶର୍ମା ନା ଅରୁନ୍ଧତୀ ରାୟ? ତ ମନେ ରଖିବେ, ଅରୁନ୍ଧତୀ ରାୟ, ଅପସନ୍ ନମ୍ବର ଡି, ହେଲା। ନେକ୍ସଟ ଦେଇଛି, which of the following is the second most abundant gas in the earth atmosphere? ତ ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ଆସେ। ସେକେଣ୍ଡ ମୋଷ୍ଟ ଆବଣ୍ଡାଣ୍ଟ ଗ୍ୟାସ୍ ପଚାରିଛି। ତ ସେକେଣ୍ଡ ପଚାରିଲେ ସବୁବେଳେ ଅକ୍ସିଜେନ୍ କରିବେ। ସେକେଣ୍ଡ ମୋଷ୍ଟ ଆବଣ୍ଡାଣ୍ଟ ଗ୍ୟାସ୍ ହେଉଛି oxygen, option number D. Next ଦେଇଛି, who is the author of the book Discovery of India? Important question. Discovery of India ବହିର ଲେଖକ କିଏ? ଆବୁଲ କାଲାମ ଆଜାଦ, ମହାତ୍ମା ଗାନ୍ଧୀ, ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ହେଲା। ଡିସ୍କଭରି ଅଫ୍ ଇଣ୍ଡିଆର ହେଉଛନ୍ତି କିଏ ନା ଡିସ୍କଭରି ଅଫ୍ ଇଣ୍ଡିଆର ହେଉଛନ୍ତି ଜବାହରଲାଲ ନେହେରୁ, ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଦ ଫ୍ୟାମିନ୍ ଅଫ୍, ଯେଉଁଟାକି ଆପଣ ନଅଙ୍କ ଦୁର୍ଭିକ୍ଷ ଭାବରେ ଜାଣିଛନ୍ତି, 1866ରେ ହେଇଥିଲା, in Odisha occurred in the ninth regnal year of which Gajapati ruler? ତ କେଉଁ ଗଜପତି ରୁଲରଙ୍କ ସମୟରେ ଏଇଟା ହେଇଥିଲା? ତ ମନେ ରଖିବେ, ଗଜପତି ରୁଲର ଦିବ୍ୟ ସିଂହ ଦେବ, ଅପସନ୍ ନମ୍ବର ସିରେ ଅଛି, ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following group of island are of coral origin? ହେଲା। ତ କରେକ୍ଟ ଆନ୍ସର୍ଟି ଆସିବ ଲାକ୍ଷାଦ୍ୱୀପ। ଆପଣଙ୍କର ଏଇଟା ଆନ୍ସର୍ ଦେଇଦେଇଛି, ତ ଆପଣ ଅପସନ୍ ନମ୍ବର ବି ମନେ ରଖିବେ। ନେକ୍ସଟ ଦେଇଛି, who become the first para athlete to receive Padma Bhushan award? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଣେ ପାରା ଆଥଲେଟ୍ ଯିଏକି ପ୍ରଥମ ଇଣ୍ଡିଆର, ହେଲା, କ'ଣ ଜିତିଥିଲେ ନା ପଦ୍ମଭୂଷଣ ଆୱାର୍ଡ଼ ଜିତିଥିଲେ। ତ ମନେ ରଖିବେ, ଦେବେନ୍ଦ୍ର ଝାଝାରିଆ, ହେଲା। ଦେବେନ୍ଦ୍ର ଝାଝାରିଆ, ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ଆସିବ। ନେକ୍ସଟ ଆପଣଙ୍କ ପାଇଁ ରହିଛି ଯେ in which Indian state the BRICS New Development Bank will open its first regional office? BRICS New Development ବ୍ୟାଙ୍କର ପ୍ରଥମ ରିଜନାଲ୍ ଅଫିସ୍ କେଉଁ ଷ୍ଟେଟ୍ରେ ହେଇଥିଲା ବୋଲି ପଚାରିଛି। ତ ମନେ ରଖିବେ, ପ୍ରଥମ ବ୍ରିକ୍ସ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ହେଇଥିଲା ଆପଣଙ୍କର ଗୁଜୁରାଟ, ଠିକ୍ ଅଛି। ଗୁଜୁରାଟ, ଅପସନ୍ ଡି, ଗୁଜୁରାଟରେ ହେଇଥିଲା। ନେକ୍ସଟ ଦେଇଛି, the Chilika Lake spreads across which of the following district? Chilika Lake କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ସ୍ପ୍ରେଡ୍ କରିଛି? ତ ମନେ ରଖିବେ, ଚିଲିକା ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଅପସନ୍ ବି, ହେଲା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ। ନେକ୍ସଟ ଦେଇଛି, in human digestive system the process of digestion starts from. ତ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଡାଇଜେସନ୍ଟା ଷ୍ଟାର୍ଟ ହେଇଯାଇଥାଏ ଆମର ମାଉଥରୁ, ହେଲା। ତ ସି ଅପସନ୍ କରେକ୍ଟ ଆସିବ। ନେକ୍ସଟ ଦେଇଛି, which of the following days is celebrated on 2nd October every year? October 2nd every year କ'ଣ ପାଳନ କରାଯାଏ ନା ଆପଣଙ୍କର International Day of Non Violence। ତ ଆପଣ ଜାଣିଛନ୍ତି ଗାନ୍ଧୀ ଜୟନ୍ତୀ 2nd October, ହେଲା। ତ ସେଇଟା ଆପଣଙ୍କର International Day of Non Violence ବୋଲି ମଧ୍ୟ ପାଳନ କରାଯାଏ, ହେଲା। ତ ଆପଣଙ୍କର ଏବେ ଗୋଟେ 2nd ଫେବୃଆରୀ ଗୋଟେ ଗଲା ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଆକୁ ମଧ୍ୟ ମନେ ରଖିବେ, ହେଲା। ନେକ୍ସଟ ହେଉଛି, which one of the following language is designated as a classical language of India? ଇଣ୍ଡିଆର ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍ ହେଉଛି ତାମିଲ language, option number A. Next ଦେଇଛି, who among the following was the first British President of Indian National Congress? Indian National କଂଗ୍ରେସର ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ପ୍ରଥମ ପ୍ରେସିଡେଣ୍ଟ, ଦେଖନ୍ତୁ କ'ଣ ଦେଲା, first English President of Indian National, okay. ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ସେ ହେଉଛନ୍ତି ଆପଣଙ୍କର ଜର୍ଜ ୟୁଲେ। କିଏ ଥିଲେ? George Yule, option number D. Next ଦେଇଛି, highest peak in Similipal hill range. Similipal hill ରେଞ୍ଜର ସବୁଠୁ ହାଇଏଷ୍ଟ ପିକ୍ ହେଉଛି ଦେଓମାଳି ନା ଖାଇରାବୁରୁ, ଖଇରିବୁରୁ ନା ଆପଣଙ୍କର ମହେନ୍ଦ୍ରଗିରି ନା ମେଘାସିନୀ? କ'ଣ ହେବ କରେକ୍ଟ ଆନ୍ସର୍? ତ ଅପସନ୍ ବି ହେବ ଖଇରି ବୁରୁ, ହେଲା, highest range of Similipal hill. Next ହେଇଛି, in India who administers the oath of ଆପଣଙ୍କର ସେକ୍ରାସି, ହେଲା, to the Prime Minister and his Council of Minister? ତ ଆପଣଙ୍କର ଓଥ୍ କିଏ ଦେଇଥାନ୍ତି? କିଏ ଓଥ୍ ଦେଇଥାନ୍ତି ପ୍ରାଇମ୍ ମିନିଷ୍ଟର ଆଉ ତାଙ୍କ କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ? ତ ମନେ ରଖିବେ, ଆପଣ ସମସ୍ତେ ଏଇଟା ଜାଣିଛନ୍ତି, ପ୍ରେସିଡେଣ୍ଟ ଦେଇଥାନ୍ତି, ହେଲା। ତ ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍ ଆସିବ। ନେକ୍ସଟ ଦେଇଛି, who among the following invented, ଆପଣଙ୍କୁ ଦେଇଛି xerographic process. Okay, xerographic process ଆପଣଙ୍କର କିଏ ଇନଭେଣ୍ଟ କରିଥିଲେ ବୋଲି ପଚାରିଛି। ତ ଏଟା କରେକ୍ଟ ଆନ୍ସର୍ ଆସିବ ଚେଷ୍ଟର କାର୍ଲସନ୍। କ'ଣ ଆସିବ? ଚେଷ୍ଟର କାର୍ଲସନ୍, option number A. Next ଦେଇଛି, who among the following was the constitutional adviser to the Constituent Assembly of India? ତ କିଏ ଥିଲେ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କାହାର ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆର? ତ ଆପଣଙ୍କର ସମସ୍ତେ ଜାଣିଛନ୍ତି, ବି.ଏନ୍. ରାଓ ଥିଲେ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର, ଠିକ୍ ଅଛି। ନେକ୍ସଟ ଦେଇଛି, which edition of FIFA Under 17 Women's World Cup will be held in India from October 11 to 30? Okay, ଏଇଟା ଟିକେ କରେଣ୍ଟ ଆଫେୟାର କୋଶ୍ଚିନ୍ଟା ଥିଲା। FIFA Under 17 Women's World Cup କେଉଁ ଏଡ଼ିସନ୍ଟା ହେଇଥିଲା ନା ମନେ ରଖିବେ ସେଭେନ୍ଥ ଏଡ଼ିସନ୍ଟା। ଏଇଟା କରେଣ୍ଟ ଆଫେୟାର କୋଶ୍ଚିନ୍, ଆକୁ ନ ମନ, ଏଇଟା ମାନେ ପୁରୁଣା ହେଇଗଲାଣି ନା, ଠିକ୍ ଅଛି। ତ ନେକ୍ସଟ ଦେଖିବା, which country will host 2024 Summer Olympic? Summer Olympic ଏଇଟା କୋଶ୍ଚିନ୍ ଆସିପାରେ। 2024ରେ ସମର ଅଲିମ୍ପିକ୍ ହେଇଥିଲା କେଉଁଠି ନା ଫ୍ରାନ୍ସରେ। Okay, France. Next, who among the following was India's first Formula One driver? ହେଲା, ଏଇଟା ଡ୍ରାଇଭ୍ ଯେଉଁ ଲେଖା ହେଇଛି, ଫର୍ମୁଲା ୱାନ୍ ଡ୍ରାଇଭର, ତ ଆପଣଙ୍କର କିଏ ନା ଜେହାନ ଦାରୁଭାଲା ନା ନାରାୟଣ କାର୍ତ୍ତିକେୟନ ନା ଆପଣଙ୍କର ସାବାଷ୍ଟିଆନ ଭେଟେଲ ନା କରୁଣ ଚାନ୍ଧୋକ? କ'ଣ ହେଇଯିବ କରେକ୍ଟ ଆନ୍ସର୍? ତ ମନେ ରଖିବେ, ଅପସନ୍ ନମ୍ବର ଆପଣଙ୍କର ହେଇଯିବ ବି, ନାରାୟଣ କାର୍ତ୍ତିକେୟନ, ହେଲା। ନେକ୍ସଟ ହେଇଛି, where is the headquarter of United Nation Educational, Scientific and Cultural Organization, UNESCO? ତ ୟୁନେସ୍କୋର ହେଡ଼କ୍ୱାର୍ଟର ସମସ୍ତେ ଜାଣିଛନ୍ତି, ଫ୍ରାନ୍ସର ପ୍ୟାରିସରେ, ହେଲା। ନେକ୍ସଟ ଦେଇଛି, who among the following founded the Swadeshi Steam Navigation Company? Swadeshi Steam Navigation Company ଆପଣଙ୍କର କିଏ ଆପଣଙ୍କର ଫାଉଣ୍ଡ କରିଥିଲେ ନା ଭି.ଓ. ଚିଦାମ୍ବରମ ପିଲାଇ। ଭି.ଓ. ଚିଦାମ୍ବରମ ପିଲାଇ ଆପଣଙ୍କର ସ୍ୱଦେଶୀ ଷ୍ଟିମ୍ ନାଭିଗେସନ୍ କମ୍ପାନୀ ଫାଉଣ୍ଡ ଆଉଟ୍ କରିଥିଲେ। What is the full form of Exim Bank? ଏଇଟା ଇମ୍ପୋର୍ଟାଣ୍ଟ। ଏକ୍ଜିମ୍ ହେଉଛି Export and Import Bank, Export and Import Bank. ତ ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, who among the following is the author of the poem ବନ୍ଦୀର ଆତ୍ମକଥା? ଏଇଟା ଇମ୍ପୋର୍ଟାଣ୍ଟ। ବନ୍ଦୀର ଆତ୍ମକଥା ଗୋପବନ୍ଧୁ ଦାସ ଲେଖିଥିଲେ, ମନେ ରଖିବେ, ବନ୍ଦୀର ଆତ୍ମକଥା, ହେଲା। Question number 34, which of the following two rivers join at Devprayag? Devprayag, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେବପ୍ରୟାଗରେ ଆପଣଙ୍କର ଅଳକାନନ୍ଦା ଆଉ ଭାଗୀରଥୀ ଜଏନ୍ କରିଛନ୍ତି। ଆପଣଙ୍କୁ କମେଣ୍ଟ ବକ୍ସରେ କହିବାର ଅଛି, ରୁଦ୍ରପ୍ରୟାଗରେ କେଉଁ କେଉଁ ଦୁଇଟା ନଦୀ ଜଏନ୍ କରିଛନ୍ତି ରୁଦ୍ରପ୍ରୟାଗ, ହେଲା। ନେକ୍ସଟ ଦେଇଛି, which of the following days is observed on 31 October every year? 31 October every year, National Unity Day, National Science Day, National Armed Force Flag Day, National Youth Day. ତ ଆପଣଙ୍କର ଅକ୍ଟୋବର 21 ନ୍ୟାସନାଲ୍ ୟୁନିଟି ଡେ। କ'ଣ ହେଲା? ୟୁନିଟି ଡେ 31 ଅକ୍ଟୋବର, ସମସ୍ତେ ମନେ ରଖିବେ, ହେଲା। Next, which country topped the medal table of Commonwealth Game? 2022ରେ Commonwealth game ହେଇଥିଲା, ହେଲା। ଟୋଟାଲ୍ 178 ମେଡ଼ାଲ ସହିତ କିଏ ଟପ୍ରେ ରହିଥିଲା? ଇଂଲଣ୍ଡ, ଅଷ୍ଟ୍ରେଲିଆ, ଇଣ୍ଡିଆ ନା କାନାଡ଼ା? ଇଣ୍ଡିଆ ନୁହଁ, ଅଷ୍ଟ୍ରେଲିଆ। କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ହେଲା। ନେକ୍ସଟ 37 ନମ୍ବରକୁ ଆସନ୍ତୁ। Which cricketer holds the record for highest individual score in a Test innings after scoring unbeaten 400 run? ତ ଇଏ ହେଉଛନ୍ତି ଆମର ବ୍ରାୟନ୍ ଲାରା, ହେଲା। କେଉଁ ଦେଶର ପଚାରିବ, ୱେଷ୍ଟଇଣ୍ଡିଜ୍ର କରିବେ, ହେଲା। ନେକ୍ସଟ 38କୁ ଆସନ୍ତୁ। Among the following has been posthumously, ମାନେ ଆପଣଙ୍କର ମରଣୋତ୍ତର ଯେଉଁଟା କୁହନ୍ତି, conferred with Suraj Award 2022 on occasion of World Organ Donation Day? ତ କାହାକୁ କରାଯାଇଥିଲା ନା ସିଦ୍ଧି ସମୃଦ୍ଧିଙ୍କୁ, ହେଲା। ସିଦ୍ଧି ସମୃଦ୍ଧି, ଅପସନ୍ ନମ୍ବର ଏ, 2022 ମସିହାରେ। 39କୁ ଆସନ୍ତୁ। Who perform the world first human to human heart transplant operation? Human to human heart transplant ପ୍ରଥମ ପରଫର୍ମ ମାନେ କିଏ କରିଥିଲେ ନା ସିଏ ହେଉଛନ୍ତି ଆପଣଙ୍କର କ'ଣ, ଅପସନ୍ ନମ୍ବର ଡି, ଖ୍ରୀଷ୍ଟିଆନ ବର୍ନାର୍ଡ, ହେଲା। ତ ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଏକ୍ଜାମ୍ରେ ଆସେ। କ୍ୱେଶ୍ଚିନ୍ ନମ୍ବର 40କୁ ଆସନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁଠୁ ସହଜ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ଦ୍ରୌପଦୀ ମୁର୍ମୁ, ଯିଏକି ଆମର ଅନରେବୁଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତ ସିଏ First tribal president of India ଆଉ ସେ କେଉଁ ଷ୍ଟେଟ୍ର ବୋଲି ପଚାରୁଛି ଆପଣଙ୍କୁ। ତ କେଉଁ ଷ୍ଟେଟ୍ର ନା ସିଏ ଆମ ଓଡ଼ିଶାର, ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ କମେଣ୍ଟ ବକ୍ସରେ କହିବାର ଅଛି ଯେ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, Honourable President of India, କେତେତମ ରାଷ୍ଟ୍ରପତି ବୋଲି ଆପଣଙ୍କୁ ପଚାରିଛି। ହେଲା, କେତେତମ ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା, ନିହାତି ଭାବରେ ଆପଣ ସବୁ ପ୍ରିପାରେସନ୍ କରିଯିବେ। ପ୍ରିଲିମିନାରୀରେ ଆପଣ ସିଓର ସିଓର କ୍ୱାଲିଫାଏ କରିବେ। ଦେନ୍ ଆପଣଙ୍କର ମେନ୍ ଏକ୍ଜାମ୍ ତ ଆପଣଙ୍କ ନିଜ ସବଜେକ୍ଟ ଆସିଯିବ ଆପଣମାନଙ୍କ ପାଇଁ। ଯିଏ ଆପଣଙ୍କର PCM ପିଲା ହେଇଥିବେ ସେ PCM ପଢ଼ିବେ, ଯିଏ CBZ ପିଲା ହେଇଥିବେ CBZ, ଯିଏ ଆର୍ଟ୍ସ ପିଲା ଆର୍ଟ୍ସ ପଢ଼ିବେ। ହେଲା, ହିନ୍ଦୀ ପିଲା ହେଇଥିଲେ ତୁମର ହିନ୍ଦୀରେ ଯେମିତି ଆପଣଙ୍କର କଣ୍ଟେଣ୍ଟର ଆପଣଙ୍କର ଯାହା ପଢ଼ିବା କଥା ସେମିତି ପଢ଼ିବେ। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ। So thank you.